ହାଇ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ ଆଉ ସକାଳ 10:30 ପାଖାପାଖି ହେଲାଣି। ଆମେମାନେ ଉଠିଲୁ ପ୍ରାୟ ସେଇ 8:30 ପାଖାପାଖି ହେବ, କାହିଁକିନା ଆମେ ଶୋଇଲା ବେଳକୁ କାଲି 2ଟା ପାଖାପାଖି ହେଇଯାଇଥିଲା। ତେଣୁ ତ ଏବେ ହେଇଗଲାଣି। ଏବେ ମୁଁ ଗାଧୋଇ ପାଧେଇକି ମୁଢ଼ି ଖାଇନେଲି। ଆଉ ଏଠି ଦେଇ ତାର ମାଛ ଖାଇବ ବୋଲି ଚୁନା ମାଛ। ବାବା ମୋର ବ୍ରସ୍ କରିକି ଆସିଲେ।
ମାଛ ଭାଜିନି ଆଉ ବଡ଼ ମାଛ ଅଛି ଅଜା।
କେତେବେଳେ ସରିବ ଇଏ?
ଏଇ ସରିଯିବ ସାଙ୍ଗେ ସାଙ୍ଗେ।
ନିଲୁ।
ମାଛ ଖାଇବା ଲୋକ ଚନ୍ଦ୍ରକାନ୍ତ ପିଇସା ଖାଲି ଏମିତି ଭାଜୁଥିବ ଗରମ ଗରମ ମାଛ ପିଇସା ଖାଇତେ ତାଙ୍କର ଭାରି ଭଲ। ସେ କିଲେ ମାଛ ଦରକାର ପଡ଼ିଲେ ଖାଇଦେଇକି କରିଦେବେ। ଆଉ ଦେବି ନା? ଲୁଣ ଏଇଠି ଦେଇଥିନି।
ନା, ନିଲୁ ବି ମାଛ ବହୁତ ଖାଆନ୍ତି। ଖାଅନି ତମେ?
ସେ ତାଙ୍କର ଆସିପାରୁନି। ଏଇ କଣ ଏଠି ମରିଗଲେ।
ମାଛ ଭଜା ଠିକ୍ ଅଛି ତ? ହଁ ନା ଟାଣ ହେଇଯାଇଛି?
ଏ ଭିତର ରାସ୍ତାଟା ଯିବା।
କାହିଁକି?
ଆଉ କହିବୁ ମୋ ଭାଇଟା।
ହଁ।
ଏଇଟା ବୁଢ଼ା ହେଇଗଲେଣି କଣ?
ନାଇଁ, ବୁଢ଼ା ହେଇନି। କ'ଣ ଜାଣିଛୁ?
ପାଣି
ପାଣି ଶୋଷ, ପାଣି ଦୂର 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 ଚାଲିଲୁ ହଦଗଡ଼। ବହୁତ ଦିନ ପରେ ମୁଁ ଯାଉଛି। ଆଉ ସମସ୍ତେ ଟିଟୁ ଭାଇ ଆମକୁ ଛୁଆବେଳେ ନେଇକି ଯାଉଥିଲା, ବୁଝିଲ? ଛୁଆବେଳେ ନେଇକି ଯାଉଥିଲା। ଆଜି କେମିତି ଶୁଣିଲା ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଲା। ଖୁସି ଲାଗେ ଏଇଥିପାଇଁ।
ସିଦ୍ଧାର୍ଥ
ପୁରା ଦୂରରୁ ଦେଖ ପାହାଡ଼ ପୁରା ମାନେ ସାଂଘାତିକ। ଘରେ ପୁରା ବାହାରି ଯାଉଛି ପୁରା ଗାଧୋଇବା ନାଇଁ। ଗାଁ ପାଣିର ପୁରା ଅଲଗା ଟାଇପ୍ର। ଦୂରରୁ ଦେଖାଯାଉଥିବ ପାହାଡ଼ ପୁରା। ସେ ପାହାଡ଼ ଭିତରେ ଦିଟା ଝରଣା ପ୍ଲେସ୍ ଅଛି, ଯୋଉଟାକି ଦିଟା ଯାକ, ଗୋଟେ ଗଡ଼ଚଣ୍ଡୀ, ଗୋଟେ ହଦଗଡ଼। ନା, ଗୋଟେ ଗଡ଼ଚଣ୍ଡୀ ଆଉ ଗୋଟେ ଚକ୍ରତୀର୍ଥ। ଯାଉଛନ୍ତି, ଯାଆନ୍ତୁ ଭାଇ। ଚାରିପଟେ ପାହାଡ଼, ମଝିରେ ନାଇଁ। କେତେ ସୁନ୍ଦର, ଏତେ ଶାନ୍ତି ମିଳୁଛି କହିବାର କଥା। ଚାଲ।
ଯୋଉ ଚୋପା ସଣ୍ଠିଟା ଖାଇବୁ, ମଞ୍ଜି ଭିତରଟା ଖାଇବୁ ନା, ଖାଲି ମଞ୍ଜିଟା ମେଞ୍ଚେ।
କହିଲି ବା ସୁଇମିଂ ପୁଲ ଦେଖ ଦେଖ, ଏତିକି ରହିଲା।
ହଁ,
ତୁ ଆସିବୁ ଗୋଟେ କେବେ ପ୍ରୋଗ୍ରାମ କରିକି।
କୋଉଦିନ? ଫାଷ୍ଟକୁ ମୁଟି ଶାଗ ତୋଳା ହେଲା
ଖାଇଛୁ ନା?
ନା ମତେ ଦେଇଦବୁ ବା, ନେଇଯିବି।
ଖାଇନୁ କେବେ? ବଢ଼ିଆ ଲାଗିବ।
ଆସ୍ତେ ଆସ୍ତେ। ହଁ, ପାଣି ଆମର ହେଇ ଯୋଉ ଘର ପର୍ଯ୍ୟନ୍ତ ପଳେଇବ। ଏଇ ଦେଖୁଛ, ଚିହ୍ନ ଦେଖିପାରୁଛ ନା?
ଗାଧୋଇ ସାରିକି ଏବେ ଆମେ ଚାଲ, ପୁଣି ଦେଖା ହବ। ଚଲୋ ବେବି, ତା ଗଡରେଜ ରଖିଦେଇଛି ଛାଡ଼ି।
ସେଇଠୁ ପିସା ବାଁକୁ ଯାଇକି।
ମୁଁ ଆଜି ନୂଆ ଡ୍ରେସଟା ପିନ୍ଧିଦେଇଛି, ଆମର ପୁରୁଣା। ଦେଇ ବହୁତ ଖୁସି ହେଇଗଲା ନାଇଁ? ଆମେ ଏବେ କୋଉଠି? ଚଣ୍ଡିଖୋଲ ପହଞ୍ଚିଲେ ନା ନାଇଁ? କୁଆଖିଆ। କୁଆଖିଆ ଆମେ ପହଞ୍ଚିଲୁ। ମଝିରେ ଟିକେ ଚା ପିଇଲୁ, କାହିଁକିନା ନୀଲୁକୁ ବହୁତ ଜୋର ନିଦ ଲାଗୁଥିଲା। ଆଉ ବର୍ଷା ବହୁତ ହେଉଛି ବି। ବର୍ଷା ବି ଟିକେ କମିଯାଇଛି, କିନ୍ତୁ ପାଣିକୋଇଲି ପାଖରୁ ବୋଧେ ବର୍ଷା ବି ହଉଥିଲା। ସଫା କରୁଥିଲା। କୁଆପଥରଟା ବୋଧେ ସେ କେଉଁଝର ସାଇଡ଼ରେ ନା? ଥାଉ, 24।